ଭାଇମାନେ ଦେଖ, ଖଲି ଚୌପତି ମଧ୍ୟ ଦେଖ, ଇଏ ଚୌପତି। ଆଚ୍ଛା ମାଉସୀ, ଏଇଟା କ'ଣ ପାଇଁ ବନଉଛ?
ଆମର ବାହାଘରିଆ ସବୁ, ଆମର କାମ ଚାଲିଛି ଆଉ।
ବାହାଘର ପାଇଁ। ଆଚ୍ଛା, ଖାଲି ଏଇ ଜିନିଷ ଗୁଡ଼ା ଖାଲି ବାହାଘର ଲାଗେ ନା ଅଲଗା କାମରେ ବି ଲାଗେ?
ସବୁ କାମରେ ଲାଗିଛି।
ଆଚ୍ଛା, ଏଇଗୁଡ଼ା ନ କରିକି ତମେ ମାର୍କେଟରୁ କିଣି ଆଣୁନ କ'ଣ ପାଇଁ?
ମାର୍କେଟରୁ ବୋଇଲେ ଆମର ଗରିବ ଲୋକ, କେଠୁ ଏତେ ପଇସା ପତ୍ର ଆଣିବୁ?
ଆଚ୍ଛା, ପଇସା ନାହିଁ ବୋଲିକିରି ଏଇସବୁ ଜିନିଷରେ କାମ ଚଳଉଛ।
ଆମର ସବୁ ଚଳୁଛି।
ଆଚ୍ଛା, ଏଇଗୁଡ଼ା କୋଉଠୁ ଆଣୁଛ?
ଜଙ୍ଗଲ।
ଜଙ୍ଗଲରୁ। ଜଙ୍ଗଲକୁ ଯାଉଛ ଏକଲା, ବାଘ ଭାଲୁ ପାଇଁ ଭୟ ଲାଗୁନାହିଁ?
କିଏ ଭୟ ଲାଗିବ, ସାଙ୍ଗ ହେଇକିନା ଯାଉଛୁ ଆଉ।
ଭାଇମାନେ, ଜଙ୍ଗଲକୁ ଏକଲା ଲୋକ ଯାଉଛନ୍ତି, ଏମାନଙ୍କର ବାଘ ଭାଲୁ ସେମାନଙ୍କର ପଶୁ ପ୍ରତି କିଛି ମାନେ ଡର ଭୟ ନାହିଁ, କାହିଁକିନା ଏମାନଙ୍କର ଜଙ୍ଗଲ ଯିବାର ଅଭ୍ୟାସ ହେଇଯାଇଛି। ଏମାନେ ସବୁବେଳେ ଜଙ୍ଗଲରେ ହିଁ ବୁଲିଥାନ୍ତି। ଜଙ୍ଗଲର ବିଭିନ୍ନ ପ୍ରକାର ଜିନିଷ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିଥାନ୍ତି, ଯଥା ଝୁଣା, ମହୁ, ପତ୍ର, ମହୁଲ, ଫୁଲ ଇତ୍ୟାଦି ଏମାନେ ସଂଗ୍ରହ କରି କରି ତାଙ୍କର ପେଟ ପ୍ରତିପୋଷଣ କରିଥାନ୍ତି। ଏଇଟା ହେଲା ବାହାଘର କାମରେ ଲାଗୁଛି। ଆମେ ଯାହା ପଚାରିଲୁ ମାଉସୀକୁ, ପଇସା ପତ୍ର ନାହିଁ ବୋଲି ଏସବୁ ଜିନିଷରେ ସେମାନେ କାମ ଚଳାଉଛନ୍ତି। ଏଇଟା ସମସ୍ତଙ୍କୁ ପାଇବ ମାଉସୀ ନା ଆହୁରି କରିବ?
ସମସ୍ତଙ୍କୁ ପାଇବ, ଗାଁ ସମସ୍ତେ ପିନ୍ଧିବେ ନା ଆଉ ଏ ଗାଁରେ ସିଲେଇ କରିବେ ସମସ୍ତେ, ସମସ୍ତଙ୍କୁ ପାଇବ।
ଆଚ୍ଛା, ପ୍ରତ୍ୟେକ ଲୋକ ଦେବେ?
ହଁ।
ଆଚ୍ଛା ହଉ। ଦେଖନ୍ତୁ, ଗାଁ ଲୋକମାନେ ଏତେ ଏକଜୁଟ ହେଇଛନ୍ତି ଯେ ପ୍ରତ୍ୟେକ ଲୋକ ଯାହାର ବାହାଘର ସାହାଘର ହେଉଛି, ପ୍ରତ୍ୟେକ ଲୋକ ଦେଉଛନ୍ତି ଖଲି ଚୌପତି। ସେଥିପାଇଁ ଗାଁରେ ପାଳି ପକା ହେଇଛି ସମସ୍ତଙ୍କୁ ଦିଆଯିବା ପାଇଁ। ତ ଏମିତି ଆଦିବାସୀଙ୍କ ଲାଇଫରେ ଘଟୁଛି। ଭାଇମାନେ, ଆମେ ଆପଣଙ୍କୁ ଆହୁରି କିଛି ବିଭିନ୍ନ ପ୍ରକାର ଜିନିଷ ଦେଖେଇବୁ, ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।